ପୁରୀ ବ୍ରହ୍ମଗିରି ରାସ୍ତାରେ ଆଇଟିଆଇ ଛକରେ ଓଲଟିଲା ଯାତ୍ରୀବାହୀ ଅଟୋ। ଅଳ୍ପକେ ବର୍ତ୍ତିଲେ ଚାଳକ ଏବଂ ଯାତ୍ରୀ। ରାସ୍ତା ଖାଲଖମା ଥିବାରୁ ଏଭଳି ଘଟିଥିବା ସୂଚନା ମିଳିଛି। ଦୁର୍ଘଟଣାରେ କେହି ଗୁରୁତର ହୋଇଯାଇଥିବା ସୂଚନା ମିଳିଛି। ତେବେ ଦୀର୍ଘଦିନ ଧରି ରାସ୍ତା ଖାଲଖମା ରହିଥିଲା, ତେଣୁ ପାଣି ଜମି ରହିଥିଲା ରାସ୍ତାରେ। ଫଳରେ ଖାଲରେ ଗଭୀରତା ଜଣା ନ ପଡ଼ିବାରୁ ଅଟୋ ଚାଳକ ଭାରସାମ୍ୟ ହରାଇଥିଲେ। ତେବେ ନିଶ୍ଚିତ ପକ୍ଷେ ଜୀବନ ସୁରକ୍ଷିତ ରହିଛି ଯାତ୍ରୀଙ୍କର ଏବଂ ଯେ ଚାଳକ ରହିଛନ୍ତି ସେ ମଧ୍ୟ ବର୍ତ୍ତି ଯାଇଛନ୍ତି। ଏଠି ପ୍ରଶାସନର ଚିତ୍ର ସାମ୍ନାକୁ ଆସୁଛି ଯେ କେଉଁଭଳି ଭାବରେ ଯଦି ଏଭଳି ରାସ୍ତାରେ ପ୍ରତିଦିନ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି, କିନ୍ତୁ ଏ ରାସ୍ତାର ଯଦି ମରାମତି ଏଭଳି ନ ହେଉଛି, ତେବେ ନିଶ୍ଚିତ ପକ୍ଷେ ଏହି ବର୍ଷା ସମୟରେ ଅନେକ ଯାତ୍ରୀ ଏଭଳି ଦୁର୍ଘଟଣାର ସାମ୍ନା ହେବାର ସମ୍ଭାବନା ରହିଛି। ଯଥାଶୀଘ୍ର ଏହି କାର୍ଯ୍ୟକୁ ସମ୍ପାଦନ କରିବାକୁ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ଦାବି ହୋଇଛି। ପୁରୀରୁ ପ୍ରଣୀତା ଜେନାଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। ପୁରୀ ବ୍ରହ୍ମଗିରି ରାସ୍ତାରେ ଆଇଟିଆଇ ଛକରେ ଓଲଟିଲା ଯାତ୍ରୀବାହୀ ଅଟୋ। ଅଳ୍ପକେ ବର୍ତ୍ତିଲେ ଚାଳକ ଏବଂ ଯାତ୍ରୀ। ରାସ୍ତା ଖାଲଖମା ଥିବାରୁ ଏଭଳି ଘଟିଥିବା ସୂଚନା ମିଳିଛି। ଦୁର୍ଘଟଣାରେ କେହି ଗୁରୁତର ହୋଇଯାଇଥିବା ସୂଚନା ମିଳିଛି। ତେବେ ଦୀର୍ଘଦିନ ଧରି ରାସ୍ତା ଖାଲଖମା ରହିଥିଲା, ତେଣୁ ପାଣି ଜମି ରହିଥିଲା ରାସ୍ତାରେ। ଫଳରେ ଖାଲରେ ଗଭୀରତା ଜଣା ନ ପଡ଼ିବାରୁ ଅଟୋ ଚାଳକ ଭାରସାମ୍ୟ ହରାଇଥିଲେ। ତେବେ ନିଶ୍ଚିତ ପକ୍ଷେ ଜୀବନ ସୁରକ୍ଷିତ ରହିଛି ଯାତ୍ରୀଙ୍କର ଏବଂ ଯେ ଚାଳକ ରହିଛନ୍ତି ସେ ମଧ୍ୟ ବର୍ତ୍ତି ଯାଇଛନ୍ତି। ଏଠି ପ୍ରଶାସନର ଚିତ୍ର ସାମ୍ନାକୁ ଆସୁଛି ଯେ କେଉଁଭଳି ଭାବରେ ଯଦି ଏଭଳି ରାସ୍ତାରେ ପ୍ରତିଦିନ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି, କିନ୍ତୁ ଏ ରାସ୍ତାର ଯଦି ମରାମତି ଏଭଳି ନ ହେଉଛି, ତେବେ ନିଶ୍ଚିତ ପକ୍ଷେ ଏହି ବର୍ଷା ସମୟରେ ଅନେକ ଯାତ୍ରୀ ଏଭଳି ଦୁର୍ଘଟଣାର ସାମ୍ନା ହେବାର ସମ୍ଭାବନା ରହିଛି। ଯଥାଶୀଘ୍ର ଏହି କାର୍ଯ୍ୟକୁ ସମ୍ପାଦନ କରିବାକୁ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ଦାବି ହୋଇଛି। ପୁରୀରୁ ପ୍ରଣୀତା ଜେନାଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। ପୁରୀ ବ୍ରହ୍ମଗିରି ରାସ୍ତାରେ ଆଇଟିଆଇ ଛକରେ ଓଲଟିଲା ଯାତ୍ରୀବାହୀ ଅଟୋ। ଅଳ୍ପକେ ବର୍ତ୍ତିଲେ ଚାଳକ ଏବଂ ଯାତ୍ରୀ। ରାସ୍ତା ଖାଲଖମା ଥିବାରୁ ଏଭଳି ଘଟିଥିବା ସୂଚନା ମିଳିଛି। ଦୁର୍ଘଟଣାରେ କେହି ଗୁରୁତର ହୋଇଯାଇଥିବା ସୂଚନା ମିଳିଛି। ତେବେ ଦୀର୍ଘଦିନ ଧରି ରାସ୍ତା ଖାଲଖମା ରହିଥିଲା, ତେଣୁ ପାଣି ଜମି ରହିଥିଲା ରାସ୍ତାରେ। ଫଳରେ ଖାଲରେ ଗଭୀରତା ଜଣା ନ ପଡ଼ିବାରୁ ଅଟୋ ଚାଳକ ଭାରସାମ୍ୟ ହରାଇଥିଲେ। ତେବେ ନିଶ୍ଚିତ ପକ୍ଷେ ଜୀବନ ସୁରକ୍ଷିତ ରହିଛି ଯାତ୍ରୀଙ୍କର ଏବଂ ଯେ ଚାଳକ ରହିଛନ୍ତି ସେ ମଧ୍ୟ ବର୍ତ୍ତି ଯାଇଛନ୍ତି। ଏଠି ପ୍ରଶାସନର ଚିତ୍ର ସାମ୍ନାକୁ ଆସୁଛି ଯେ କେଉଁଭଳି ଭାବରେ ଯଦି ଏଭଳି ରାସ୍ତାରେ ପ୍ରତିଦିନ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି, କିନ୍ତୁ ଏ ରାସ୍ତାର ଯଦି ମରାମତି ଏଭଳି ନ ହେଉଛି, ତେବେ ନିଶ୍ଚିତ ପକ୍ଷେ ଏହି ବର୍ଷା ସମୟରେ ଅନେକ ଯାତ୍ରୀ ଏଭଳି ଦୁର୍ଘଟଣାର ସାମ୍ନା ହେବାର ସମ୍ଭାବନା ରହିଛି। ଯଥାଶୀଘ୍ର ଏହି କାର୍ଯ୍ୟକୁ ସମ୍ପାଦନ କରିବାକୁ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ଦାବି ହୋଇଛି। ପୁରୀରୁ ପ୍ରଣୀତା ଜେନାଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। ପୁରୀ ବ୍ରହ୍ମଗିରି ରାସ୍ତାରେ ଆଇଟିଆଇ ଛକରେ ଓଲଟିଲା ଯାତ୍ରୀବାହୀ ଅଟୋ। ଅଳ୍ପକେ ବର୍ତ୍ତିଲେ ଚାଳକ ଏବଂ ଯାତ୍ରୀ। ରାସ୍ତା ଖାଲଖମା ଥିବାରୁ ଏଭଳି ଘଟିଥିବା ସୂଚନା ମିଳିଛି। ଦୁର୍ଘଟଣାରେ କେହି ଗୁରୁତର ହୋଇଯାଇଥିବା ସୂଚନା ମିଳିଛି। ତେବେ ଦୀର୍ଘଦିନ ଧରି ରାସ୍ତା ଖାଲଖମା ରହିଥିଲା, ତେଣୁ ପାଣି ଜମି ରହିଥିଲା ରାସ୍ତାରେ। ଫଳରେ ଖାଲରେ ଗଭୀରତା ଜଣା ନ ପଡ଼ିବାରୁ ଅଟୋ ଚାଳକ ଭାରସାମ୍ୟ ହରାଇଥିଲେ। ତେବେ ନିଶ୍ଚିତ ପକ୍ଷେ ଜୀବନ ସୁରକ୍ଷିତ ରହିଛି ଯାତ୍ରୀଙ୍କର ଏବଂ ଯେ ଚାଳକ ରହିଛନ୍ତି ସେ ମଧ୍ୟ ବର୍ତ୍ତି ଯାଇଛନ୍ତି। ଏଠି ପ୍ରଶାସନର ଚିତ୍ର ସାମ୍ନାକୁ ଆସୁଛି ଯେ କେଉଁଭଳି ଭାବରେ ଯଦି ଏଭଳି ରାସ୍ତାରେ ପ୍ରତିଦିନ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି, କିନ୍ତୁ ଏ ରାସ୍ତାର ଯଦି ମରାମତି ଏଭଳି ନ ହେଉଛି, ତେବେ ନିଶ୍ଚିତ ପକ୍ଷେ ଏହି ବର୍ଷା ସମୟରେ ଅନେକ ଯାତ୍ରୀ ଏଭଳି ଦୁର୍ଘଟଣାର ସାମ୍ନା ହେବାର ସମ୍ଭାବନା ରହିଛି। ଯଥାଶୀଘ୍ର ଏହି କାର୍ଯ୍ୟକୁ ସମ୍ପାଦନ କରିବାକୁ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ଦାବି ହୋଇଛି। ପୁରୀରୁ ପ୍ରଣୀତା ଜେନାଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା।